ମାଛ ମୁଢ଼ି ଘାଣ୍ଟ ତ ସମସ୍ତେ ଖାଆନ୍ତି। ଚାଲନ୍ତୁ ଆଜି ଅଣ୍ଡା ମୁଢ଼ି ଘାଣ୍ଟ ବନେଇବା। ସେଥିପାଇଁ ମୁଁ ଦେଇ ନେଇଛି ପ୍ରେସରରେ ବୁଟ, ଆଳୁ, ପାଣି, ତା ସହିତ ହଳଦୀ ଗୋଟେ ଚାମଚ, ସେଥିରେ ଦେଇନେଇଛି ଗୋଟେ ତେଜପତ୍ର ଆଉ କିଛି ସୋରିଷ ତେଲ ଦେଇ ତାକୁ ଢାଙ୍କୁଣୀ ଦେଇ ବସେଇ ନେଇଥିଲି ପ୍ରେସରରେ। ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ, ତା ସହିତ ତିନୋଟି ଅଣ୍ଡା। କଢ଼େଇ ବସେଇ ନେଇଛି, ତେଲ ଗରମ ହେଇଯାଇଛି। ସେଥିରେ ମୁଁ ଦେଇ ନେଇଥିଲି ଅଣ୍ଡାକୁ ଯେଉଁ ରଖିଥିଲି, ତ ତାକୁ ନେଇ ହାଇ ଫ୍ଲେମ୍ରେ ଭାଜି ନେଇଥିଲି। ତ ଏ ସବୁଗୁଡ଼ା ଭୁଜିଆ ଟାଇପ୍ର ଭାଜି ତାକୁ କାଢ଼ି ନେଇଥିଲି। ସେମ୍ କଢ଼େଇରେ ତେଲ ଆଉ ମସଲାକୁ ଟିକେ ଭାଜି ନେଇଥିଲି। ତ ମସଲା ମୋର ଏଠି ରେଡ଼ି ହେଲାଣି। ସେଥିରେ ଦେଇ ନେଇଥିଲି ଶୁଖିଲା ମସଲା। ତ ମସଲା ମୋର ଏଠି ଟିକେ ଭାଜି ହେଇଗଲାଣି। ସେଥିରେ ଦେଇନେଇଥିଲି ପାଣି, କାହିଁକିନା ଟିକେ ଲାଗିଯିବ ବୋଲି। ଫାଇନାଲି ମସଲା ମୋର ଏଠି ରେଡ଼ି ହେଇଗଲାଣି ଆଉ ଅଣ୍ଡା ଭୁଜିଆ ତକ ରଖିଥିଲି, ସେଥିରେ ମୁଁ ଦେଇ ନେଇଥିଲି। ସେଥିରେ ତାପରେ ଦେଇ ନେଇଥିଲି ଆଳୁ ବୁଟକୁ ଯେଉଁ ସିଝେଇକି ରଖିଥିଲି, ତାକୁ ବି 15 ମିନିଟ୍ ଭଲସେ କଷି ନେଇଥିଲି। ତାପରେ ଦେଇ ନେଇଥିଲି ଲୁଣ। ବାସ୍, ମୋର ଏଇଠି ତରକାରୀ ଏବେ ରେଡ଼ି ହେଇଯିବା ପାଖାପାଖି ହେଲାଣି। ସେଥିରେ ଦେଇ ନେଇଥିଲି ଗରମ ପାଣି ଆଉ କିଛି ସମୟ ଫୁଟେଇ ନେଇଥିଲି। ସେଥିରେ ଦେଇ ନେଇଥିଲି ଧନିଆ ପତ୍ର, ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି। ତ ମୋର ଏଠି ତରକାରୀ ପୁରା ରେଡ଼ି। ଆପଣମାନେ।